ई प्रयास शेरगढ़, एक कदम शिक्षा की ओर।
Good morning students. ଆଜି ଆମେ ଶ୍ରେଣୀ ଚତୁର୍ଥ ବିଷୟ ବିଜ୍ଞାନ ପ୍ରସଙ୍ଗ ପୃଥିବୀ ଓ ଆକାଶ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ରାତିରେ ତୁମେ ଆକାଶରେ କ'ଣ ସବୁ ଦେଖୁଛ? ଚନ୍ଦ୍ର ଓ ତାରାମାନଙ୍କୁ ଦେଖୁଛ। ପିଲାମାନେ କହିଲ, ଚନ୍ଦ୍ର ବଡ଼ ଦେଖାଯାଏ ନା ତାରାମାନେ ବଡ଼ ଦେଖାଯାଆନ୍ତି? ଚନ୍ଦ୍ର ବଡ଼ ଦେଖାଯାଏ ଏବଂ ତାରାମାନେ ଛୋଟ ଦେଖାଯାଆନ୍ତି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ତାରାମାନେ ଚନ୍ଦ୍ରଠାରୁ ଲକ୍ଷ ଲକ୍ଷ ଗୁଣରେ ବଡ଼ ଅଟନ୍ତି। କିନ୍ତୁ ଚନ୍ଦ୍ର ଆମଠାରୁ ନିକଟରେ ଥିବାରୁ ଚନ୍ଦ୍ର ବଡ଼ ଦେଖାଯାଏ ଏବଂ ତାରାମାନେ ବହୁତ ଦୂରରେ ଥିବାରୁ ତାରାମାନେ ଛୋଟ ଦେଖାଯାଆନ୍ତି। ପିଲାମାନେ, ଦିନବେଳା ତୁମେ ଆକାଶରେ କ'ଣ ଦେଖ? ସୂର୍ଯ୍ୟଙ୍କୁ ଦେଖ। ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ବା ତାରା। ନକ୍ଷତ୍ର କାହାକୁ କହନ୍ତି? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକର ନିଜର ଆଲୋକ ଥାଏ ବା ନିଜେ ଜଳୁଥାନ୍ତି, ସେମାନଙ୍କୁ ନକ୍ଷତ୍ର କୁହାଯାଏ। ସୂର୍ଯ୍ୟ ନକ୍ଷତ୍ର ହୋଇଥିବାରୁ ତାହାର ନିଜର ଆଲୋକ ଅଛି। ଆମ ପୃଥିବୀ କିନ୍ତୁ ଏକ ତାରା ନୁହେଁ। ପୃଥିବୀର ନିଜର ଆଲୋକ ନାହିଁ। ସେଥିପାଇଁ ପୃଥିବୀ ଏକ ଗ୍ରହ। ଗ୍ରହ କାହାକୁ କୁହାଯାଏ? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି, ସେମାନଙ୍କୁ ଗ୍ରହ କୁହାଯାଏ। ସୂର୍ଯ୍ୟଙ୍କ ଚାରିପାଖରେ ଅନେକ ବସ୍ତୁ ଘୁରୁଥାନ୍ତି। ପୃଥିବୀ ମଧ୍ୟ ଘୁରେ। ପୃଥିବୀକୁ ମିଶାଇ ସୂର୍ଯ୍ୟଙ୍କ ଚାରିପାଖରେ ଆଉ 7ଟି ଗ୍ରହ ଘୁରୁଥାନ୍ତି। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ। ୟୁରେନସ୍ ଓ ନେପଚୁନକୁ ଇନ୍ଦ୍ର ଓ ବରୁଣ ମଧ୍ୟ କହନ୍ତି। ପିଲାମାନେ, ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ। ଉପଗ୍ରହ କାହାକୁ କହନ୍ତି? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଗ୍ରହମାନଙ୍କ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରନ୍ତି, ସେମାନଙ୍କୁ ଉପଗ୍ରହ କୁହାଯାଏ। ପୃଥିବୀ ଭଳି ଅନ୍ୟ କେତୋଟି ଗ୍ରହର ମଧ୍ୟ ଉପଗ୍ରହ ଅଛି। ବୁଧ ଓ ଶୁକ୍ର ଗ୍ରହକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗ୍ରହର ଉପଗ୍ରହ ଅଛି। ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ ଏବଂ ନେପଚୁନ ହେଉଛି ସୂର୍ଯ୍ୟର ଦୂରତମ ଗ୍ରହ। ଆମ ସୌରଜଗତ କାହାକୁ ନେଇ ଗଠିତ? ସୂର୍ଯ୍ୟ, ତାଙ୍କର 8ଟି ଗ୍ରହ ଏବଂ ଚନ୍ଦ୍ର, ଉପଗ୍ରହ ଆଦିକୁ ନେଇ ଆମ ସୌରଜଗତ ଗଠିତ। ଗ୍ରହ ଉପଗ୍ରହ ମାନଙ୍କୁ ଗ୍ରହ, ଉପଗ୍ରହ, ସୂର୍ଯ୍ୟ ଆଦିକୁ ଜ୍ୟୋତିଷ୍କ କୁହାଯାଏ। ପିଲାମାନେ ଦେଖ, ସୌରଜଗତର ଚିତ୍ରକୁ ଦେଖ। ସୂର୍ଯ୍ୟଙ୍କ ଚାରିପାଖରେ ଗ୍ରହମାନେ କିପରି ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଏହା ହେଉଛି ଆମର ସୌର ଜଗତ। ବର୍ତ୍ତମାନ ଆମେ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ପିଲାମାନେ, ତୁମେମାନେ ସୂର୍ଯ୍ୟଙ୍କୁ ଚାହିଁପାରିବ କି? ନାଇଁ, ସୂର୍ଯ୍ୟକୁ ତୁମେମାନେ ଚାହିଁପାରିବ ନାହିଁ। ସୂର୍ଯ୍ୟ ଏତେ ଆଲୋକିତ ଯେ ଆମେ ସୂର୍ଯ୍ୟଙ୍କୁ ଚାହିଁପାରିବା ନାହିଁ, କାରଣ ସୂର୍ଯ୍ୟ ପୃଷ୍ଠରେ ଅହରହ ଉତ୍ତାପ ଜାତ ହୋଇଥାଏ। ସୂର୍ଯ୍ୟ ପୃଷ୍ଠରେ ଉଦ୍ଜାନ ଓ ହିଲିୟମ ବାଷ୍ପ ସର୍ବଦା ଜଳୁଥାନ୍ତି। ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ। ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଲସିୟସ। ପିଲାମାନେ କହିଲ, ରାତିରେ ଅନ୍ଧାର କାହିଁକି ହୋଇଥାଏ? କାରଣ ରାତିରେ ସୂର୍ଯ୍ୟାଲୋକ ପଡୁନଥିବାରୁ ରାତିରେ ଅନ୍ଧାର ହୋଇଥାଏ। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୋଇଥାଏ। ପୃଥିବୀ ନିଜ କକ୍ଷପଥରେ ଘୂରିବାକୁ 24 ଘଣ୍ଟା ସମୟ ଲାଗେ ବା ଏକ ଦିନ ସମୟ ଲାଗେ, ଯାହାଫଳରେ ପୃଥିବୀର ଯେଉଁ ପାର୍ଶ୍ୱ ସୂର୍ଯ୍ୟ ଦିଗକୁ ରହିଥାଏ ସେହି ପାର୍ଶ୍ୱ ଆଲୁଅ ହୋଇଥାଏ ଏବଂ ଯେଉଁ ପାର୍ଶ୍ୱ ସୂର୍ଯ୍ୟର ବିପରୀତ ଦିଗରେ ରହିଥାଏ ସେହି ପାର୍ଶ୍ୱ ଅନ୍ଧାର ହୋଇଥାଏ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଦିନବେଳା ଯେଉଁ ସୂର୍ଯ୍ୟ ଆଲୋକ ଆମ ଉପରେ ପଡ଼େ ତାହା ଆମକୁ ଗରମ ଲାଗେ, କିନ୍ତୁ ରାତିର ଚନ୍ଦ୍ର ଆଲୋକ ଆମକୁ ଶୀତଳ ଲାଗେ। ଏହାର କାରଣ ହେଉଛି ଚନ୍ଦ୍ରର ନିଜର ଆଲୋକ ନାହିଁ। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିଲେ ତାହା ପ୍ରତିଫଳିତ ହୋଇ ଆମ ପୃଥିବୀ ପୃଷ୍ଠରେ ପଡ଼େ। ତୁମେମାନେ ସେହିଭଳି ଗୋଟିଏ ଟର୍ଚ୍ଚ ଲାଇଟର ଆଲୋକକୁ ଦର୍ପଣ ଉପରେ ପକାଇବ ଏବଂ ସେହି ଦର୍ପଣର ଆଲୁଅ କାନ୍ଥ ଉପରେ ପଡ଼େ। ସେଇ କାନ୍ଥ ଉପରେ ପଡୁଥିବା ଆଲୁଅ ପାଖରେ ତୁମେମାନେ ଛିଡ଼ା ହେଲେ ତୁମମାନଙ୍କୁ ଗରମ ଲାଗିବ କି? ଗରମ ଲାଗିବ ନାହିଁ। ସେହିଭଳି ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼େ, ଚନ୍ଦ୍ରର ଆଲୋକ ପ୍ରତିଫଳିତ ହୋଇ ପୃଥିବୀ ଉପରେ ପଡ଼େ, ଯାହାଫଳରେ ଆମକୁ ଚନ୍ଦ୍ରର ଆଲୋକ ଶୀତଳ ଏବଂ ସୂର୍ଯ୍ୟର ଆଲୋକ ଗରମ ଲାଗେ। ଆମ ପୃଥିବୀ ଯେଉଁଭଳି କଠିନ ପଦାର୍ଥ ଓ ବାଲିରେ ଗଠିତ, ଚନ୍ଦ୍ର ମଧ୍ୟ ସେଇଭଳି କଠିନ ପଦାର୍ଥ ଓ ବାଲିରେ ଗଠିତ। ଆମ ପୃଥିବୀ ଭଳି ଚନ୍ଦ୍ରରେ ବାୟୁ ନାହିଁ, କିନ୍ତୁ ବୈଜ୍ଞାନିକମାନେ ଚନ୍ଦ୍ରରେ ଜଳ ଥିବାର ସନ୍ଧାନ କରିଛନ୍ତି। ଭାରତୀୟ ମହାକାଶଚାରୀ ବିଜ୍ଞାନୀମାନେ ଚନ୍ଦ୍ରୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ସନ୍ଧାନ କରିଛନ୍ତି।
ପିଲାମାନେ କହିଲ, ଆମ୍ଭେମାନେ ସୂର୍ଯ୍ୟରେ ରହିପାରିବା କି? ଆମ୍ଭେମାନେ ସୂର୍ଯ୍ୟରେ ରହିପାରିବା ନାହିଁ, କାରଣ ସୂର୍ଯ୍ୟ ହେଉଛି ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ସେଠାରେ ଅହରହ ଶକ୍ତି ଜାତ ହୋଇଥାଏ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ଏତେ ଅଧିକ ଯେ ଆମେ ସେଠାରେ ବଞ୍ଚିପାରିବା ନାହିଁ। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଆକାର କିପରି ଜାଣିବା। ପିଲାମାନେ, ତୁମେମାନେ ସୂର୍ଯ୍ୟ ଉଦୟ ବେଳେ ଦେଖିଥିବ ସୂର୍ଯ୍ୟର ଆକାର କିପରି ହୋଇଥାଏ, ସମ୍ପୂର୍ଣ୍ଣ ଗୋଲ ହୋଇଥାଏ। ସେହିପରି ପୂର୍ଣ୍ଣିମା ଦିନ ତୁମେ ଚନ୍ଦ୍ରର ଆକାର ଦେଖିଥିବ, ଚନ୍ଦ୍ରର ଆକାର କିପରି ହୋଇଥାଏ? ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରର ଆକାର ପୁରାପୁରି ଗୋଲ ହୋଇଥାଏ। କିନ୍ତୁ ଆମ ପୃଥିବୀର ଆକାର ସେଇଭଳି ଗୋଲ ନୁହେଁ। ପୃଥିବୀର ଆକାର କମଳା ଲେମ୍ବୁ ପରି ଚେପ୍ଟା ହୋଇଥାଏ। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରୁ କାହାର ଆକାର ବଡ଼ କହିଲ ପିଲାମାନେ? ସୂର୍ଯ୍ୟର ଆକାର ବଡ଼। ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ କେତେ ଲକ୍ଷ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ଏବଂ ପୃଥିବୀ ଓ ଚନ୍ଦ୍ର ମଧ୍ୟରୁ ଚନ୍ଦ୍ର ଆକାର ସାନ ଏବଂ ପୃଥିବୀର ଆକାର ବଡ଼। ଗୋଟିଏ ପୃଥିବୀ ମଧ୍ୟରେ 50ଟି ଚନ୍ଦ୍ର ରହିପାରିବ, ଅର୍ଥାତ୍ ଗୋଟେ ଚନ୍ଦ୍ର ପୃଥିବୀ ଠାରୁ 50 ଗୁଣ ସାନ ଅଟେ। ବର୍ତ୍ତମାନ ଆମେ ପୃଥିବୀର ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି ସମ୍ପର୍କରେ ଜାଣିବା। ପିଲାମାନେ, ଆକାଶରେ ଘୁରୁଥିବା ସମସ୍ତ ବସ୍ତୁ ଗତିଶୀଳ ଅଟନ୍ତି। ଦେଖ ପିଲାମାନେ, ଏହି ଚିତ୍ରକୁ ଭଲ ଭାବରେ ଦେଖ। ଏହା ହେଉଛି ପୃଥିବୀର କକ୍ଷପଥ, ଏଇଟା ହେଉଛି ସୂର୍ଯ୍ୟ। ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପକ୍ଷରେ ଘୂରିବାକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ ଗତି କୁହାଯାଏ। ପରିକ୍ରମଣ ଗତି କରିବାକୁ ପୃଥିବୀକୁ 365 ଦିନ ସମୟ ଲାଗେ, ଯାହାଫଳରେ ଆମର ଋତୁ ପରିବର୍ତ୍ତନ ହୁଏ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଏହିଭଳି ଋତୁ ପରିବର୍ତ୍ତନ ପୃଥିବୀର ପରିକ୍ରମଣ ଗତି ଯୋଗୁଁ ହୋଇଥାଏ। ପୃଥିବୀ ନିଜ କକ୍ଷପଥରେ ନିଜ ଅକ୍ଷ ଚାରିପଟେ ଘୂରିବାକୁ ତାକୁ 24 ଘଣ୍ଟା ସମୟ ବା ଏକ ଦିନ ସମୟ ଲାଗେ, ଯାହାଫଳରେ ଦିନ ରାତି ହୋଇଥାଏ। ସେହିଭଳି ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ଗତି ଏବଂ ପରିକ୍ରମଣ ଗତି ଅଛି। ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ଗତି ହେଉଛି 28 ଦିନ। ପୃଥିବୀ ଓ ଚନ୍ଦ୍ର ଭଳି ସୂର୍ଯ୍ୟର ମଧ୍ୟ ଆବର୍ତ୍ତନ ଗତି ଅଛି। ସୂର୍ଯ୍ୟର ଆବର୍ତ୍ତନ ଗତି ହେଉଛି 25 ଦିନ। ବର୍ତ୍ତମାନ କହିଲ ପିଲାମାନେ, ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରୁ କାହାର ଓଜନ ଅଧିକ ହୋଇଥିବ? ନିଶ୍ଚିତ ରୂପେ ସୂର୍ଯ୍ୟର ଓଜନ ଅଧିକ। ଚନ୍ଦ୍ର ଓ ପୃଥିବୀର ଓଜନ ଠାରୁ ସୂର୍ଯ୍ୟର ଓଜନ ଅଧିକ ହୋଇଥାଏ। ପିଲାମାନେ, ତୁମେମାନେ ଗୋଟିଏ ବଲକୁ ଉପରକୁ ଫୋପାଡ଼ିଲେ ବଲଟି ତଳକୁ ହିଁ ପଡ଼ିଯାଏ, କାରଣ ଏହା ହେଉଛି ପୃଥିବୀର ଆକର୍ଷଣ ବଳ ଯୋଗୁଁ ବଲଟି ପୁଣି ଥରେ ତଳକୁ ପଡ଼ିଯାଏ। ସେଇଭଳି ସୂର୍ଯ୍ୟର ମଧ୍ୟ ଆକର୍ଷଣ ବଳ ରହିଛି। ସୂର୍ଯ୍ୟର ଆକର୍ଷଣ ବଳ ଯୋଗୁଁ ସୌରଜଗତରେ ଥିବା 8ଟି ଗ୍ରହ, ସମସ୍ତ ମହାଜାଗତିକ ପିଣ୍ଡଗୁଡ଼ିକୁ ସୂର୍ଯ୍ୟ ଆକର୍ଷଣ କରି ରଖିଥାଏ। ସୂର୍ଯ୍ୟର ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ ଏବଂ ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେକ ପ୍ରଶ୍ନ ଦେଉଛି, ତୁମେମାନେ ସେଗୁଡ଼ିକର ଉତ୍ତର ଲେଖିବ। କହିଲ, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? ସୌରଜଗତରେ 8ଟି ଗ୍ରହ ଅଛନ୍ତି। ପୃଥିବୀର ଉପଗ୍ରହର ନାମ କଣ? ପୃଥିବୀର ଉପଗ୍ରହର ନାମ ହେଉଛି ଚନ୍ଦ୍ର। ସୂର୍ଯ୍ୟ ପୃଥିବୀ ଠାରୁ କେତେ ଲକ୍ଷ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ପୃଥିବୀର ଆବର୍ତ୍ତନ କାଳ କେତେ ଦିନ? ପୃଥିବୀର ଆବର୍ତ୍ତନ କାଳ ହେଉଛି ଏକ ଦିନ ବା 24 ଘଣ୍ଟା। ପୃଥିବୀର ପରିକ୍ରମଣ କାଳ କେତେ ଦିନ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ତାକୁ 365 ଦିନ ଲାଗେ। ଏହାକୁ ପୃଥିବୀର ପରିକ୍ରମଣ କାଳ କହନ୍ତି। ପୃଥିବୀର ଆକର୍ଷଣ ବଳକୁ କଣ କହନ୍ତି? ପୃଥିବୀର ଆକର୍ଷଣ ବଳକୁ